ଆର୍ଥିକ ସ୍ଥିତି ପାଇଁ ପାଠପଢ଼ାରେ ବ୍ରେକ୍ ଲାଗିଥିଲା। ଆଉ ଦୈବ ଦାଉ ସାଜିଲା ପରି ମହାମାରୀ କରୋନା ବି ରୋଜଗାରର ବାଟ ବନ୍ଦ କରିଦେଇଥିଲା। ଶେଷରେ ଘରେ ବସି ବସି ନିଜସ୍ୱ ପ୍ରଚେଷ୍ଟାରେ ଜଣେ ଭଲ ଚିତ୍ରକର ହୋଇପାରିଛନ୍ତି। ଅରୁଆ ଚାଉଳ, ଡାଲି ଆଉ କଉଡ଼ିକୁ ନେଇ ଏବେ ସେ କରୁଛନ୍ତି ଚମତ୍କାର ଚିତ୍ରକଳା, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ନିଜର ନିଆରା ଚିତ୍ରକଳା ପାଇଁ ଏବେ ଚର୍ଚ୍ଚାରେ ଢେଙ୍କାନାଳ ବାରଦା ଗାଁର ଭବାନୀ ଶଙ୍କର।
ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗାଁର 18 ବର୍ଷୀୟ ଯୁବକ ଭବାନୀ ଶଙ୍କର, ଯାହାଙ୍କ ନିଆରା ଚିତ୍ରକଳାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅରୁଆ ଚାଉଳ, ଅଳତା, ଡାଲି, କଉଡ଼ି ଇତ୍ୟାଦିରେ ଏସବୁ ସୁନ୍ଦର ଚିତ୍ରକଳା ପ୍ରସ୍ତୁତ କରୁଛନ୍ତି, ଯାହାକୁ ଥରେ ଦେଖିଲେ ଆଖି ଲାଗିଯିବ। ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ସହ ବିଭିନ୍ନ ଦେବାଦେବୀ, ମହାପୁରୁଷ ଓ ରାଜନେତାଙ୍କ ଫଟୋଚିତ୍ର ଆଙ୍କିଛନ୍ତି। ତାଙ୍କର ଏହି ସୁନ୍ଦର ଚିତ୍ରକଳା ସବୁଠି ପ୍ରଶଂସା ସାଉଁଟିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଭବାନୀ ଏଥିପାଇଁ କାହାଠାରୁ ତାଲିମ ନେଇନାହାନ୍ତି, ବରଂ ନିଜସ୍ୱ ବୁଦ୍ଧି ଓ ଇଚ୍ଛା ବଳରେ କରିପାରିଛନ୍ତି।
ଇଏ ଲକଡାଉନରେ ଯେତେବେଳେ ଘରେ ବସିଥିଲି, ସେତେବେଳଠୁ ଆରମ୍ଭ କରିଛି। କିଛି କାମ ଫାମ ନ ମିଳିବାରୁ ଜଗନ୍ନାଥଙ୍କର ଫଟୋ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ସିନେରୀ ଫିନେରୀ କିଛି କରେ। ହଁ, ଆଗକୁ ଏମିତି ଭାବିଛି ଯେ କିଛି ତ ଏମିତି ଘରେ ସାହାଯ୍ୟ ସହଯୋଗ ଏତେ ନାହିଁ, ଆଉ ଯଦି କିଛି ସରକାରଙ୍କଠୁ ସାହାଯ୍ୟ ମିଳେ ଆଗକୁ ଯିବି ଆଉ।
କିଛି ଆମେ ଦେଇପାରିଲୁନି, ପେନସିଲରେ ସେ ଆଙ୍କୁଛି। ଆଉ ଡାଲି, ଚାଉଳ, କଉଡ଼ି, ଠାକୁରଙ୍କ ଫଟୋ, ନେତାମାନଙ୍କର ଫଟୋ ସବୁ ଆଙ୍କୁଛି। ଆଉ ପଡ଼ୋଶୀ ଲୋକମାନେ ଆସିକିରି ବି ଆଙ୍କିକିରି ନେଉଛନ୍ତି, ଛୋଟ ପିଲା, ସ୍କୁଲ ପିଲା ଆଙ୍କିକିରି ନେଉଛନ୍ତି ଆଉ।
ଭବାନୀ ନିଜେ ଚିତ୍ର ଆଙ୍କିବା ସହ ଗାଁର ଅନ୍ୟ କିଛି ପିଲାଙ୍କୁ ବିନା ପାରିଶ୍ରମିକରେ ଶିକ୍ଷା ଦେଉଛନ୍ତି। ଏପରିକି ଆଖପାଖ ଅଞ୍ଚଳର ସ୍କୁଲ ଓ କଲେଜ ପିଲାଙ୍କୁ ପ୍ରୋଜେକ୍ଟ ମଧ୍ୟ ତିଆରି କରିଦେଇଥାନ୍ତି। ଆଉ ଏସବୁ କରି ତାଙ୍କୁ ଆତ୍ମସନ୍ତୋଷ ମିଳୁଥିବା ସେ କହିଛନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଯୁକ୍ତ ଦୁଇ ପରେ ପାଠପଢ଼ା ଠପ୍ ହେଲା। ମହାମାରୀ କରୋନା ବି ରୋଜଗାରର ବାଟ ବନ୍ଦ କରିଦେଇଥିଲା। କିଛି ଉପାୟ ନ ପାଇ ଭବାନୀ ଘରେ ବସି ପେନ୍ସିଲରେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ପିଲାଦିନରୁ ତାଙ୍କର ଚିତ୍ର ଆଙ୍କିବା ପ୍ରତି ଯଥେଷ୍ଟ ଆଗ୍ରହ ଥିଲା। ଭବାନୀଙ୍କୁ କଳାରେ ପଢ଼ିବା ପାଇଁ ସୁଯୋଗ ମିଳିଲେ ଏ କ୍ଷେତ୍ରରେ ସେ ଆଗକୁ ବଢ଼ିପାରନ୍ତେ।
+2 ଯାଏଁ ପଢ଼ିଛି। ଏ କରୋନା ସମୟରେ ସେ ଏଇ କଳାକୁ ଶିଖୁଛି, ଆଉ ପିଲାମାନେ ବି ଆସି ଶିଖୁଛନ୍ତି। ଆଉ ସରକାର ତରଫରୁ କିଛି ମିଳିଲେ ବି ଏ ପିଲା ଆଉ ଟିକେ ଆଗକୁ ଯାଆନ୍ତା।
ଆର୍ଟ ବିଷୟରେ କିଛି ଶିଖିନି, କିନ୍ତୁ ଏଇ କରୋନା ଟାଇମ୍ରୁ ନିଜେ ନିଜେ ତାର କଳା ପ୍ରଦର୍ଶନ କରିକି ଏ ଆମ ପାଖାପାଖି ଅଞ୍ଚଳର ପିଲାମାନେ ବି ତାଠୁ ଶିଖୁଛନ୍ତି।
ନିଜସ୍ୱ ବୁଦ୍ଧି ଓ ବିନା ତାଲିମରେ ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ହୋଇପାରିଥିବା ଭବାନୀଙ୍କୁ ସରକାରୀ ସାହାଯ୍ୟ ମିଳିଲେ ସେ ନିଜ ନିଶାକୁ ପେଶାରେ ବଦଳାଇ ଦେଇପାରନ୍ତେ, ଆଉ ତାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରନ୍ତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କମ୍ପୁଛି ମେଦିନୀ।